ୱାର୍ଡ଼ ନମ୍ବର 11ର ମା ମାନେ ଆଜି ବହୁତ ସୁନ୍ଦର କାମ କରିଛନ୍। ଆପଣ ଦେଖିପାରିବେ ଯେନ୍ତା ବରଗଡ଼ ଆପଣ ଯେମିତି ବହୁତ ଖରା ହଉଛେ, ତ ସେ ଖରାରେ ଲୋକଙ୍କୁ ଥଣ୍ଡା ସରବତ ପାଣି ପିଲାଲେ ୱାର୍ଡ଼ ନମ୍ବର 11ର ମହିଳାମାନେ। ଆପଣ ଦେଖିପାରିବେ ଚିତ୍ର ମାଧ୍ୟମରେ, ଦୃଶ୍ୟ ମାଧ୍ୟମରେ କି ସେମାନେ ବସ୍ରେ ଯିବା ଆସିବା ପାଇଁ ଯେତିକି ବି ଅଛନ୍ ଯାତ୍ରୀମାନଙ୍କୁ ଅଟକେ ଅଟକେ ଥଣ୍ଡା ପାଣି ପିଉଛନ୍। ଯେନ୍ତା କହେସନ୍ ଆଜ୍ଞା କି ଜଳ ହିଁ ଜୀବନ। ମଣିଷ ଜୀବନରେ ଜଳଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେ ପାଣିକେ ଏମାନେ ଲୋକଙ୍କୁ ନେଇକି ତାଙ୍କର ପାଖକେ ପହଞ୍ଚେଇ ପାରୁଛନ୍। ବହୁତ ବଢ଼ିଆ ମିଠା ପାଣି ବାଟିକି ତାଙ୍କୁ ବହୁତ ସେବା କାମଟା ଚଲେଇଛନ୍। ତ ଆସୁନ୍ ଯିମା ଆଉ ଶୁଣମା ତାଙ୍କର ମୁହଁରେ ସେମାନେ ଏଇଟା କାଣା କାର୍ଯ୍ୟକ୍ରମ କରିଛନ୍।
ମୋର୍ ନାଁ କୁନି ସାହୁ, 11 ନମ୍ବର ନୂଆପଡ଼ା 11 ନମ୍ବର ୱାର୍ଡ଼ର ଆଶା ଦିଦି ଅଛେଁ। ଆଉ ଆମର ମହିଳା ଆରୋଗ୍ୟ ତରଫରୁ ଆମେ ଏଇଟା ଖରା ବେଶୀ ହଉଛେ ବୋଲିକରି ଆଜି ଆମେ କିନି ଦେଖିଲୁ, ବହୁତ ଖରା ହଉଛେ, ଲୋକ ଘାଟେ ପାଣିରେ କିନି ଏଟା ହେଇଯାଉଛନ୍, ହଇରାଣ ହଉଛନ୍ ପାଣି ପିଇବାର୍ ଲାଗି ବୋଲିକରି ଆମେ ହେଥିର୍ଲାଗି ଆଜି ପାଣି କିନି ସୁବିଧା କଲୁ, ପାଣି ଦେବାର୍ ଲାଗି ଭାବିଲୁ ଆରୁ ସମସ୍ତେ ମିଶିକରି ପାଣି ଦଉଛୁଁ।
ଆପଣ କେତେ ଜଣ ଅଛନ୍ ମହିଳାମାନେ?
ଆମେ 15 ଜଣ ଅଛୁ।
ଆଚ୍ଛା, ତ ପାଣି ଦେଲେ କେନ୍ତା ଆପଣ କେନ୍ତା ଅନୁଭବ କେନ୍ତା ହଉଛି?
ବହୁତ ବଢ଼ିଆ ଖୁସି ଲାଗ୍ସି। ଲୋକଙ୍କର ସେବା କରବାର୍ ଲାଗି ବହୁତ ବଢ଼ିଆ ଖୁସି ଲାଗ୍ସି। ଗଲା ଆଇଲା ଲୋକ୍କେ ପାନି ପିଇବେ, ସମସ୍ତଙ୍କର କିନି ପୁରା ଯଉଛନ୍ ଆଉଛନ୍, ଦେଖୁଛୁ ଖରାରେ ହଇରାଣ ହଉଛନ୍ ହେଲେ ପାଣି ଟିକେ ପିଇଲେ ସେମାନେ ଖୁସି ହେଇକରି ଯିବେ, ଆମେ ବି ଖୁସିରେ ରହିବୁ, ବହୁତ ଖୁସି ଅନୁଭବ କରୁ।
ଆରୋଗ୍ୟ ମହିଳା ସମିତିର ମୁଇଁ ପ୍ରେସିଡେଣ୍ଟ ଅଛେଁ ନୂଆପଡ଼ା 11 ନମ୍ବର ୱାର୍ଡ଼ର। ମୋର୍ ନାଁ ସୌଦାମିନୀ ପଟେଲ। ଆଉ ଆମେ ବସଷ୍ଟାଣ୍ଡ ଏରିଆରେ ଆଜି ଜଳଛତ୍ର ଖୋଲିଥିଲୁ ଆଉ ଜଳ ସେବନ କରି କରି ଆମେ ବହୁତ ଖୁସି ଅଛୁଁ। ଆଉ ଆସ୍ବା ଯିବା ଲୋକ୍ ବହୁତ ହଇରାଣ ହଉଥିଲେ ପାଣିର ଅଭାବ ଲାଗି, ହେଲେ ଆମେ ଆଜି ପାଣି ଦେଇ ତାଙ୍କର୍ ମନ ଖୁସ୍ କରିଦେଇଛୁଁ। ଆଉ ଯେ ଜଳ ହିଁ ସାଥୀ ଆମର୍ ଆଉ ଜଳ ହିଁ ଜୀବନ ଆମର୍ ବୋଲେ ଜଳ ଦେଇକରି ଆମେ ଆଜି ବହୁତ ଖୁସି ହେଇଛୁଁ। ଆଉ ସମସ୍ତଙ୍କୁ ସେବା କର୍ବାର୍ ଲାଗି ଆମକୁ ବି ବହୁତ ଇଚ୍ଛା ଲାଗୁଛେ। ଆଉ ଆର ବର୍ଷ ବି କରିଥିଲୁ, ଇ ବର୍ଷ ବି କରିଥିଲୁ, ପ୍ରତ୍ୟେକ ବର୍ଷ ଏନ୍ତା ହିଁ କର୍ମୁ। ଆଉ ଜଳଛତ୍ର ଖୋଲିକରି ଆମେ ସମସ୍ତଙ୍କୁ ସେବା କର୍ମୁ, ସେବା ହିଁ ଆମର୍ କାମ।
ସମିତିର ମେମ୍ବର ଅଛି। ଆଉ ଆମେ 11 ନମ୍ବର ୱାର୍ଡ଼ ନୂଆପଡ଼ା ଆଉ ପାଣି ଛତ୍ର ଖୋଲିଛୁ ଆଉ ପାଣି ବଣ୍ଟନ କରୁଛୁ। ଆମେ ଏଥିପାଇଁ ଖୁସି ଅଛୁ।